ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା। ଆଜ୍ଞା, ଏଇ ବିଷୟରେ ମୁଁ ଅନେକ ଥର ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିସାରିଛି, ୱାନ୍ ଟୁ ୱାନ୍ ଡିସ୍କସନ୍ କରିସାରିଛି, ଭିଡ଼ିଓ କଲ୍ ଆମେ କଥାବାର୍ତ୍ତା ହେଇସାରିଛନ୍ତି। ଆଉ ସବୁବେଳେ ମୁଁ ଗୋଟିଏ କଥା ଆଜ୍ଞା କହିଛି, ଗ୍ରାମପଞ୍ଚାୟତରେ କେବଳ କ୍ଷମତା ହେଉଛି ଲୋକଙ୍କର। ଲୋକଙ୍କର ମାନେ ଗ୍ରାମପଞ୍ଚାୟତରେ ଯେତିକି ଭୋଟର ବା ଯେଉଁମାନେ ଭୋଟ ଦେଇକି ୱାର୍ଡ଼ ମେମ୍ବର, ସରପଞ୍ଚ, PS ମେମ୍ବରକୁ ବାଛିଛନ୍ତି, ପ୍ରକୃତରେ କ୍ଷମତା ହେଉଛି ସେମାନଙ୍କର। ଏଠି ସବୁ ନିଷ୍ପତ୍ତି ସେଇ ଲୋକମାନେ ନେବେ। କିଏ ନେବ ନା ଯେଉଁମାନେ ପଞ୍ଚାୟତର ନାଗରିକ, ଯେଉଁମାନେ ଭୋଟ ଦେଇ ସରପଞ୍ଚ, ୱାର୍ଡ଼ ମେମ୍ବର ବାଛିଛନ୍ତି, ଆଉ ନିଷ୍ପତ୍ତି ସେଇମାନେ ନେବେ। ମାନେ ନିଷ୍ପତ୍ତି ଆପଣ ଯଦି କହିପାରନ୍ତି, କେଉଁ ପ୍ରକାର ନିଷ୍ପତ୍ତି? ପଞ୍ଚାୟତରେ କ'ଣ କାମ ହେବ, କେଉଁ ଯୋଜନାରେ ହିତାଧିକାରୀ କିଏ ହେବ। ଆପଣ କହିବେ, ସାର୍, ଆପଣ ବଡ଼ କଥା ଗୋଟେ କହୁଛନ୍ତି। ଆଜ୍ଞା, ମୁଁ ବଡ଼ କଥା କହୁନି। ପଞ୍ଚାୟତରେ କେଉଁ କାମ କେଉଁଠି ହେବ, ତାର ନିଷ୍ପତ୍ତି ଲୋକମାନେ ନେବେ। କେଉଁ ଯୋଜନାର ହିତାଧିକାରୀ କିଏ ହେବ, ତାର ନିଷ୍ପତ୍ତି ଲୋକମାନେ ନେବେ। କେଉଁ ପ୍ରକଳ୍ପରେ ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେବ, ତାର ମଧ୍ୟ ନିଷ୍ପତ୍ତି ଗାଁ ଲୋକମାନେ ନେବେ ବା ପଞ୍ଚାୟତ ଲୋକମାନେ ନେବେ। ଇଏ ହେଉଛି ସରକାରୀ ଗାଇଡ଼ଲାଇନ୍। ଯଦି ଆପଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯେଉଁ ଏସ୍ଆଇଡିର ୱେବସାଇଟ୍ ଅଛି, ଯଦି ଆପଣ ସେ ୱେବସାଇଟ୍ରେ ଦେଖିବେ, ଗୋଟେ ବହି ମଧ୍ୟ ସରକାରଙ୍କ ତରଫରୁ ଅପଲୋଡ଼ କରାଯାଏ। ସେଠି PDF ଫର୍ମାଟ୍ରେ ସେ ବହି ଅଛି, ଆପଣ ଡାଉନଲୋଡ଼ କରି ପଢ଼ିପାରିବେ ଯେ ପ୍ରକୃତ ଲୋକମାନଙ୍କର କ୍ଷମତା କେତେ। ମୁଁ କୌଣସି ଜିନିଷ, କୌଣସି କଥା ଆଜ୍ଞା ମୋ ମନରୁ କହୁନି। ଯେଉଁ କଥା ମୁଁ କହୁଛି, ଯେଉଁ ବିଷୟରେ ଡିସ୍କସନ୍ କରୁଛି, ସେ ବିଷୟରେ କେଉଁଠି ନା କେଉଁଠି ଲିଖିତ ଭାବରେ ରଖାଯାଇଛି, ଗାଇଡ଼ଲାଇନ୍ ଅଛି। ଆଉ ମୁଁ ସବୁବେଳେ କହୁଛି ଯେ ଗ୍ରାମ ପଞ୍ଚାୟତରେ ସବୁ ନିଷ୍ପତ୍ତି ଲୋକମାନେ ନେବେ। ସବୁ ନିଷ୍ପତ୍ତି ଆଜ୍ଞା କେଉଁଠି ନେବେ ନା ଗ୍ରାମ ସଭାରେ ନେବେ। ଏବେ ଆପଣ କହିବେ, ସାର୍, ଗ୍ରାମ ସଭା ହେଉନି। ଅନେକ ବନ୍ଧୁ ମତ ଦେଉଛନ୍ତି ଯେ ଆମ ପଞ୍ଚାୟତରେ ଗ୍ରାମ ସଭା ହେଉନି। ଆଜ୍ଞା, ସରକାର ଗାଇଡ଼ଲାଇନ୍ କରିଛନ୍ତି, ବର୍ଷରେ 6 ଥର ଗ୍ରାମ ସଭା ହେବ ହିଁ ହେବ, 6 ଥର। ଆଉ 4 ଥର ପାଇଁ ଡେଟ୍ ଏକଦମ ଫାଇନାଲ୍। ଯେଉଁ ଦୁଇଟା ରହିଲା, ଗୋଟିଏ ହେଉଛି ଫେବୃଆରୀ ମାସରେ ହେବ, ଆଉ ଗୋଟେ ଜୁନ୍ ମାସରେ ହେବ। ସେ ଡେଟ୍ ବା ସେ ତାରିଖଟା ଗ୍ରାମପଞ୍ଚାୟତ ସ୍ଥିର କରିବ। ଏଇ ଯେଉଁ ଦୁଇଟା ଗ୍ରାମସଭା ହେବ, କେଉଁ ତାରିଖରେ ହେବ, ଜୁନ୍ ମାସରେ ଆମେ କେଉଁ ତାରିଖରେ କରିବା ଆଉ ଫେବୃଆରୀ ମାସରେ କେଉଁ ତାରିଖରେ କରିବା। କିନ୍ତୁ ଆଉ ଚାରିଟା ତ ଡେଟ୍ ଫିକ୍ସ। ଯେତେବେଳେ ସେ ଦୁଇଟା ଡେଟ୍କୁ, ଚାରିଟା ଡେଟ୍କୁ ମୁଁ କହୁଛି ଯେ ଏଇ ଡେଟ୍ରେ ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ଆପଣ ଶୁଣୁନାହାନ୍ତି। ମୁଁ କହୁଛି ଚାରିଟା ଡେଟ୍ ଫାଇନାଲ୍ ଏକଦମ। ପ୍ରଥମତଃ ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ, ଫାଇନାଲ୍ ଆଜ୍ଞା, ସେଦିନ ଗ୍ରାମସଭା ହେବ ହିଁ ହେବ। ଆପଣଙ୍କୁ କିଏ ଚିଠି କରୁ, ନୋଟିସ୍ ଦଉ ନ ଦଉ, ଗ୍ରାମସଭା ଆପଣ ଜାଣିଛନ୍ତି। ଆପଣ ପହଞ୍ଚନ୍ତୁ ଗ୍ରାମସଭାରେ, ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ। ଆପଣଙ୍କୁ କାହିଁ ନୋଟିସ୍ ନ ଦିଆହେଇଛି, ପିଓକୁ ପଚାରନ୍ତୁ, ସରପଞ୍ଚକୁ ପଚାରନ୍ତୁ, ଆପଣଙ୍କୁ କାହିଁ ନୋଟିସ୍ ଦେଇନାହାନ୍ତି, କେଉଁ ବିଷୟରେ ଆଲୋଚନା ହେବ ଆପଣ କାହିଁ କହିନାହାନ୍ତି? ଆଜ୍ଞା, ଅକ୍ଟୋବର 2 ଗ୍ରାମସଭା ଫାଇନାଲ୍ ହେବ ହିଁ ହେବ। ମେ 1 ଗ୍ରାମସଭା ହେବ ହିଁ ହେବ, ଯେଉଁଟା ଶ୍ରମ ଦିବସ। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଗ୍ରାମସଭା ହେବ ହିଁ ହେବ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଗ୍ରାମସଭା ହେବ ହିଁ ହେବ। ଚାରିଟା ତାରିଖ, ଅକ୍ଟୋବର 2, ମେ 1, ଅଗଷ୍ଟ 15, ଜାନୁଆରୀ 26, କମ୍ପଲସରି ସିଏ ହେବ। ତାକୁ ବାଦ ଦେଇକି ଯେଉଁ କଥା କହିଲି ଯେ ଫେବୃଆରୀ ମାସରେ ହେବ, ଜୁନ୍ ମାସରେ ହେବ, ଏ ତାରିଖ ତ ସେମାନେ ପଞ୍ଚାୟତ ସ୍ଥିର କରିବ। କିନ୍ତୁ ଏଇ ଚାରିଟା ଡେଟ୍ରେ ଯେତେବେଳେ ଆପଣ ତାରିଖ ଜାଣିସାରିଛନ୍ତି, ଆପଣ କାହିଁ ପଞ୍ଚାୟତ ଅଫିସ ଯାଉନାହାନ୍ତି, ଗ୍ରାମସଭା କାହିଁ ଆଟେଣ୍ଡ କରୁନାହାନ୍ତି? ଯଦି ସରପଞ୍ଚ ନୋଟିସ୍ କରିନାହିଁ ଆପଣଙ୍କୁ, ପିଓ ନୋଟିସ୍ କରିନାହିଁ, ଆପଣ କେହି ଥରେ ପଚାରିଲେଣି ଯାଇ କାହିଁକି ନୋଟିସ୍ କରୁନା ବୋଲି? କାହିଁ ଆପଣ ପଚାରୁନାହାନ୍ତି? ଆପଣ ଜାଣିଛନ୍ତି ସବୁ ନିଷ୍ପତ୍ତି ସେଇଠି ହୁଏ ବୋଲି, ସେ ଗ୍ରାମସଭାରେ ହୁଏ। ଆପଣ ପଞ୍ଚାୟତରେ କେଉଁଠି ସଡ଼କ ହେବ, କେଉଁଠି ରାସ୍ତା ହେବ, କେଉଁଠି ପୋଖରୀ ଖୋଳା ହେବ, କେଉଁଠି ଗଛ ଲଗା ହେବ, କେଉଁଠି କଂକ୍ରିଟ୍ ହେବ, ସବୁର ନିଷ୍ପତ୍ତି ସେଇଠି ହେବ। କେଉଁ ଛକରେ ଲାଇଟ୍ ଲଗାଇବେ, ତା ନିଷ୍ପତ୍ତି ସେଇଠି ହେବ। କେଉଁଠି ପାର୍କ କରିବେ, ତା ନିଷ୍ପତ୍ତି ଆପଣ ସେଇଠି କରିବେ। କେଉଁଠି ଖେଳ ପଡ଼ିଆ କରିବେ, ତା ନିଷ୍ପତ୍ତି ଆପଣ ସେଇଠି କରିବେ। ସେଇଠି ଆଜ୍ଞା ନିଷ୍ପତ୍ତି ହେବ। ଆଉ ଏଇଟା ହିଁ କାଗଜ କଲମରେ ହେଉଛି ଆଜ୍ଞା, ଆପଣ ଜାଣିପାରୁନାହାନ୍ତି, କାଗଜ କଲମରେ ହେଉଛି ଆଜ୍ଞା। କେମିତି ହେଉଛି ମୁଁ କହିଦେଉଛି।
କାଗଜ କଲମ ଲେଖା ହେଇଗଲା, ଆପଣ ଯାଇ ପହଞ୍ଚିଗଲେ, ଆପଣ କହିଲେ ଆଜ୍ଞା ଦସ୍ତଖତ କରିଦିଅନ୍ତୁ। ଆପଣ ପଢ଼ିଲେନି, ବୁଝିଲେନି, ଦସ୍ତଖତ କରିଦେଲେ। ନହେଲେ ଘରକୁ ଖାତା ବୁଲି ଦସ୍ତଖତ ହେଇଯାଉଛି ଅନେକ ଜାଗାରେ। ମୁଁ ଆଜ୍ଞା ଭୁକ୍ତ ହୋଇ ବା ମୁଁ ଜାଣିଛି, ମୁଁ ଆଗରୁ କହୁଛି ନା, ମୁଁ ଏ ଡିପାର୍ଟମେଣ୍ଟରେ କାମ କରିଛି ଆଜ୍ଞା, ଏହା ହେଉଛି। ଆପଣ ଯାଇ ରେକର୍ଡ଼ ଦେଖନ୍ତୁ, କେଉଁଠି ନା କେଉଁଠି ଆପଣମାନଙ୍କର ଗାଁରେ ଲୋକମାନଙ୍କର ଦସ୍ତଖତ ଅଛି। ଆପଣ ଦେଇନାହାନ୍ତି, ଆଉ କିଏ ଦେଇଛି। ଆପଣଙ୍କ ଗାଁର ବା ପଞ୍ଚାୟତର ଲୋକମାନଙ୍କର ଦସ୍ତଖତ ବଳରେ ସିଏ କାର୍ଯ୍ୟକାରୀ ହେଇଛି। ଯେଉଁଠି ଗଛ ଲଗା ହେଉଛି, ଯେଉଁଠି ରାସ୍ତା ହେଉଛି, ଯେଉଁଠି ପୋଖରୀ ଖୋଳା ହେଉଛି, ସେ ପ୍ରୋଜେକ୍ଟ ଉପରେ ଆପଣଙ୍କ ପଞ୍ଚାୟତର ଲୋକମାନେ ସିଗ୍ନେଚର କରିଛନ୍ତି ଆଜ୍ଞା। ଆପଣ କରିନଥାଇପାରନ୍ତି, ସେମାନେ କରିଛନ୍ତି। ଜଣେ ସଚେତନ ନାଗରିକ ହିସାବରେ ଯେତେବେଳେ ମୁଁ ଆପଣଙ୍କୁ ବାରମ୍ବାର ବୁଝୁଛି, ଆପଣମାନେ ଯାଆନ୍ତୁ, ଗ୍ରାମ ସଭାରେ ବସନ୍ତୁ, ଆପଣଙ୍କ ଭଏସ୍ ଉଠାନ୍ତୁ, ଆପଣମାନେ ଯାଉନାହାନ୍ତି। ଆପଣମାନେ କହୁଛନ୍ତି ସେ ଜଞ୍ଜାଳରେ ଫସିବ କିଏ? ଯଦି ନ ଫସିବେ ଆଜ୍ଞା, ଏଇଭଳିଆ ଘଟଣା ଆପଣଙ୍କ ବୁଝିଲେନି, ଆପଣଙ୍କ ଉତ୍ତର ପିଢ଼ି, ଆପଣ ପୁଅ ଝିଅ ଯେଉଁମାନେ ଆଗାମୀ ଜେନେରେସନ୍ ଅଛନ୍ତି, ସିଏ ଆଜ୍ଞା ଭୋଗିବେ, ଭଲ ଭାବରେ ଭୋଗିବେ ନିଶ୍ଚିତ ଆଜ୍ଞା। ଆଉ ଗୋଟେ ବଡ଼ କଥା ହେଉଛି ଯେ କାମ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ଲାଗିବ ଆଜ୍ଞା। ଦେଖିଥିବେ ଗୋଟେ ହଳଦିଆ ବୋର୍ଡ଼ରେ କଳା ଅକ୍ଷର ଲେଖାଯାଉଛି ଯେ ରାସ୍ତାର ନାମ ଏଇଆ ବା ପୋଖରୀର ନାମ ଏଇଆ, ଏତିକି ଏତିକି ଟଙ୍କା ବ୍ୟୟବରାଦ କରାଯାଇଛି, ଏତିକି ଲୋକ କାମ କରିବେ, ରାସ୍ତାର ଲମ୍ବ ଏତିକି, ମୋଟା ଏତିକି, ପ୍ରସ୍ଥ ଏତିକି, ଆଜ୍ଞା ସେଠି ଲେଖାଯାଇଛି ନା। କ'ଣ ହେଉଛି, କାମ ସରିବା ପରେ ସେଟା ଲଗେଇ ଦେଉଛନ୍ତି। କାମ ସରିବା ପରେ ସେଇଟାକୁ ତିଆରି କରି ଲେଖି ଦେଉଛନ୍ତି। ପ୍ରକୃତ କଥା ହେଉଛି କାମ ଆରମ୍ଭ ହେବା ପୂର୍ବରୁ ସେଇଟା ହେବା ଦରକାର। କାରଣ ସୂଚନା ଫଳକ କାମ ଆରମ୍ଭ ହେବା ପୂର୍ବରୁ ଲାଗିଲେ ଲୋକମାନଙ୍କୁ ସୂଚନା ମିଳିବ। ଲୋକମାନେ ଯିବା ଆସିବା ବେଳେ ଦେଖିବେ ଯେ ଏଇ ରାସ୍ତା ଏଇ ଡିପାର୍ଟମେଣ୍ଟ ଲୋକ କରୁଛି, ଏଠି ଏତିକି ପଇସା ଖର୍ଚ୍ଚ ହେଉଛି, ରାସ୍ତାର ଲମ୍ବ ଏତିକି ହେବ, ପ୍ରସ୍ଥ ଏତିକି ହେବ, ଉଚ୍ଚତା ଏତିକି ହେବ, ଯେଉଁ ଉଚ୍ଚତା ହେବ ସେଠି ମୋଟା ଗୋଡ଼ି କେତେ, ପତଳା ଗୋଡ଼ି କେତେ, ସେଟା ଲେଖା ହେଇଥିବ। ତାକୁ ବାଦ ଦେଇ ଆଜ୍ଞା ସେଇ ଯେତେ କାମ ହେବ ତାର ଗୋଟେ ଫାଇଲ୍ ତିଆରି ହୁଏ, ଆଉ ପ୍ରତି ଫାଇଲ୍ରେ ଗୋଟେ ଏଷ୍ଟିମେଟ୍ କପି ଥାଏ। ସେ ଏଷ୍ଟିମେଟ୍ କପିରେ ଏ ବିଷୟରେ ଡିଟେଲ୍ସ ଲେଖା ହେଇଥିବ, ରାସ୍ତାର ମୋଟେଇ କେତେ, ଲମ୍ବ କେତେ, ଚଉଡ଼ା କେତେ, ଡିଟେଲ୍ସ ଲେଖା ହେଇଥିବ, କେତେ ଶ୍ରମିକ ଲାଗିବେ, କେତେ ବାଲି ଲାଗିବ, କେତେ ଗୋଡ଼ି ଲାଗିବ, କେତେ ସିମେଣ୍ଟ ଲାଗିବ, ବାଲି ଗୋଡ଼ି ସିମେଣ୍ଟର ଅନୁପାତ କେତେ, ଯଦି ରଡ଼୍ ଲାଗୁଛି ରଡ଼୍ କେଉଁ ଗେଜ୍ର ରଡ଼୍ ଲାଗିବ, କେତେ କୁଇଣ୍ଟାଲ ରଡ଼୍ ଆପ୍ରୋକ୍ସିମେଟଲି ଲାଗିବ, ଟୋଟାଲ୍ ଗୋଟେ ପ୍ଲାନ୍ କରାଯାଇକି ଗୋଟେ ଏଷ୍ଟିମେଟ୍ କରାଯାଇଥିବ, ବ୍ୟୟ ଅଟକଳ କରାଯାଇଥିବ, ଏତିକି ପଇସା ଖର୍ଚ୍ଚ ହେବ ବୋଲି। ଆଉ ତାକୁ ଜେଇ କରିଥିବେ, ଆଉ ସେ ପ୍ରତି ପଞ୍ଚାୟତ ସେ ଫାଇଲ୍ ଅଛି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ହେଉଛି ଯେ ପଞ୍ଚାୟତରେ ଯେତେ ଫାଇଲ୍ ଅଛି, ପଞ୍ଚାୟତ ତା ତରଫରୁ ଲୋକମାନଙ୍କୁ ଜଣେଇବ ଯେ ଏଇ ଫାଇଲ୍ ଦେଖ, ଏଇ କାମ ଏଇଠି ହେବ, ଏତିକି ପଇସା ଅଛି, ପଞ୍ଚାୟତ ତା ତରଫରୁ ଜଣେଇବ। ଯଦି ପଞ୍ଚାୟତ ଜଣଉନି, ଆପଣମାନେ ଯାଇ ମାଗନ୍ତୁ ନା। ଯଦି ଆପଣଙ୍କୁ ମନା କଲେ 10 ଲୋକ ଯାଆନ୍ତୁ, 50 ଲୋକ ଯାଆନ୍ତୁ, 500 ଲୋକ ଯାଆନ୍ତୁ, ଆଜ୍ଞା କୁହନ୍ତୁ ଆମେ ସେ ରେକର୍ଡ଼ ଦେଖିବୁ, ମୋ ଗାଁରେ ରାସ୍ତା କାମ ହେଉଛି, କେତେ ପଇସା ଖର୍ଚ୍ଚ ହେବାର ଅଛି ମୁଁ ଦେଖିବି। କାରଣ ପଇସା ହେଉଛି ଆପଣଙ୍କର। କ୍ଲିଅର ହୁଅନ୍ତୁ, ମୁଁ ସବୁବେଳେ କହିଛି ପଇସା ହେଉଛି ଆପଣଙ୍କର। କଣ୍ଟ୍ରାକ୍ଟର ତା ପକେଟରୁ ଖର୍ଚ୍ଚ କରୁନି, ସରକାର କେଉଁଠି ଗଛ ଲଗେଇ ନାହାନ୍ତି, ସରପଞ୍ଚ ତା ଘରୁ ଦେଉନି। ପଇସା ହେଉଛି ଆପଣଙ୍କ ଟ୍ୟାକ୍ସ ପଇସା। ଯଦି ଯେଉଁ ରାସ୍ତା ପାଇଁ ଯେତିକି ପଇସା ଖର୍ଚ୍ଚ ହେବାର ଅଛି, ଧରନ୍ତୁ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେବାର ଅଛି, କାମ ନିମ୍ନମାନ ରହିଗଲା, 15 ବର୍ଷ ଯିବା କଥା 2 ବର୍ଷରେ ଭାଙ୍ଗିଗଲା, ତାପରେ ପୁଣି 5 ଲକ୍ଷର କାମ ଆସିବ ଆଜ୍ଞା। ସେ ଯେଉଁ 5 ଲକ୍ଷର ଆସିବ କାମ ପୁଣି ଆପଣଙ୍କ ଟ୍ୟାକ୍ସ ପଇସାରୁ ଯିବ। ସରକାର ଟ୍ୟାକ୍ସ ବସେଇବ କେଉଁଠି ନା ତେଲରେ ବସେଇବେ, ଚିନିରେ ବସେଇବେ, ଚାଉଳରେ ବସେଇବେ, ତେଲରେ ବସେଇବେ, ଚାଲିବ, ପେଟ୍ରୋଲରେ ବସେଇବେ, ଚାଲିବ। ଏବେ ଆପଣ କହିବେ ଦରଦାମ କାହିଁ ବଢ଼ୁଛି? ଆଜ୍ଞା ଆପଣଙ୍କ ପାଇଁ ବଢ଼ିଲା ଦରଦାମ, କାରଣ ଆପଣ ରାସ୍ତା ଜଗିଲେନି, ସେ ରାସ୍ତାରେ 2 ଥର କାମ ଆସିଲା, ଫେର ଯେଉଁ 5 ଲକ୍ଷ ଖର୍ଚ୍ଚ ହେଲା ସେ ଟ୍ୟାକ୍ସ ତ ସରକାର ଯେଉଁଠି ହେଲେ ପେଟ୍ରୋଲ ବସେଇବେ, ଖାଇବା ତେଲରେ ବସେଇବେ। ଆଜ୍ଞା ନ ବସେଇଲେ ପଇସା ଆସିବ କେଉଁଠି ଆପଣଙ୍କ ଗାଁରେ କାମ କରିବା ପାଇଁ? ଆଉ ସେଥିରେ ଆପଣଙ୍କ କିଛି ଲାଭ ହେଲାନି, ଆପଣ ଟ୍ୟାକ୍ସ ଦେଲେ ସେ ଇନଡାଇରେକ୍ଟଲି କଣ୍ଟ୍ରାକ୍ଟର ପକେଟକୁ ପଳେଇଲା, ବା ଯେଉଁ ପ୍ରତିନିଧି ଆପଣ କରିଛନ୍ତି ଲୋକଙ୍କୁ ନିର୍ବାଚିତ କରି ପଠାଇଛନ୍ତି ତାଙ୍କ ପକେଟକୁ ପଳେଇଲା, କିମ୍ବା କିଛି ଅନୈତିକ କାମ କରୁଥିବା ସରକାରୀ କର୍ମଚାରୀ ତାଙ୍କ ପକେଟକୁ ପଳେଇଲା। ବୁଝନ୍ତୁ କଥା, ଆପଣଙ୍କ ଟ୍ୟାକ୍ସ ପଇସାରେ କେମିତି ହରିଲୁଟ ହେଉଛି। ଯଦି ଆପଣ ସଚେତନ ନ ହେବେ, ଏମିତି ଆପଣ ବର୍ଷ ବର୍ଷ ଧରି ଟ୍ୟାକ୍ସ ଦେଇ ଦେଇକା ଯାଉଥିବେ, ଟ୍ୟାକ୍ସ ଆଜ୍ଞା ବଢ଼ି ବଢ଼ିକା ଯାଉଥିବ, ଆପଣ କହୁଥିବେ ଦରଦାମ କାହିଁ ବଢ଼ିଲା। ମୁଁ ଯେମିତି ଆପଣ କହିଲି ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତରେ ଗ୍ରାମ ସଭା କେବେ ହେଉଛି କୁହନ୍ତୁ, ଆମକୁ କାହିଁ ନୋଟିସ୍ ଦେଲ ନାହିଁ? ଆପଣ ଭୋଟ ଯେତେବେଳେ ଆପଣ ଚାଲିଥିବ ନା ସିଜିନ୍, ଆପଣଙ୍କ ଯେଉଁ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଯେତେବେଳେ ରାଲି କରୁଥିବେ ଆଜ୍ଞା, ସେତେବେଳେ ତାଙ୍କ ପଛରେ ତ ଆପଣ ଶହ ଶହ ଲୋକ ଯାଉଛନ୍ତି ନା ରାଲିରେ ଆଜ୍ଞା, ସେଇ 100 ଲୋକ ଆଜ୍ଞା ସରପଞ୍ଚକୁ ପଚାରନ୍ତୁ, ପିଓକୁ ପଚାରନ୍ତୁ, ଆପଣ ଯେଉଁ ୱାର୍ଡ଼ ମେମ୍ବରକୁ ପଠାଇଛନ୍ତି ପଚାରନ୍ତୁ, ଗ୍ରାମସଭା ହେଉଛି, ମୋତେ କାହିଁ ଖବର ନାହିଁ? ସେ ସରପଞ୍ଚକୁ ପଚାରନ୍ତୁ, ଗ୍ରାମସଭା ହେଉଛି, କାହିଁ ମୋତେ ଖବର ନାହିଁ? କାହିଁ ଭୋଟ ଦେବା ତ ଆଜ୍ଞା ମୋ ପାଖକୁ ଆସିକି ମୋତେ ଭୋଟ ମାଗିଥିଲେ, ଆଜ୍ଞା ଗ୍ରାମସଭା ହେଲା ବେଳେ କାହିଁକି ମୋ ପାଖକୁ ଆସିକି କହୁନାହାନ୍ତି ଯେ ଗ୍ରାମସଭାକୁ ଆସ ବୋଲି? ସେଟା ତୁମ ଦାୟିତ୍ୱ ନୁହଁ ନା ଖାଲି ଭୋଟ ମାଗି ସାରିଲା ପରେ ସରିଲା କାମ? ଆଜ୍ଞା, ସେମାନେ ହେଉଛନ୍ତି ଆପଣଙ୍କ ପ୍ରତିନିଧି। ତାଙ୍କ କାମ ହେଉଛି ସେମାନେ ସିଷ୍ଟମକୁ ପରିଚାଳନା କରିବେ, ସୁପରିଚାଳନା କରିବେ। ସେମାନେ ମାଲିକ ନୁହନ୍ତି ଆଜ୍ଞା। ଅସଲ ମାଲିକ ହେଉଛ ଜନସାଧାରଣ ବା ଆପଣମାନେ ବା ଲୋକମାନେ। ପଞ୍ଚାୟତର ଲୋକମାନେ ହେଉଛନ୍ତି ଅସଲ ମାଲିକ। ଆଉ ପଞ୍ଚାୟତର କାମ ହେଉଛି ଲୋକମାନଙ୍କୁ ହିସାବ ଦେବା। ଗୋଟେ ସାମାଜିକ ସମୀକ୍ଷା ଆଜ୍ଞା ହୁଏ। ସାମାଜିକ ସମୀକ୍ଷାରେ ପଞ୍ଚାୟତ ତା ତରଫରୁ ସବୁ ରେକର୍ଡ଼କୁ ଦେଖେଇବ ଲୋକଙ୍କୁ ଯେ ଏଇ କାମ ପାଇଁ ଏତିକି ପଇସା ଆସିଥିଲା, ଏତିକି ପଇସା ଖର୍ଚ୍ଚ ହେଇଛି। ନହେଲେ ଗ୍ରାମ ସଭାରେ ବି ଲୋକମାନେ ସରପଞ୍ଚକୁ ମାଗିପାରିବେ, ପିଓକୁ କହିପାରିବେ ଯେ ଖାତା ଦେଖା, ବିଲ୍ ଭାଉଚର ଦେଖା, ତମେ ରଡ଼୍ କେଉଁଠି କିଣିଲ, ସିମେଣ୍ଟ କେଉଁଠି କିଣିଲ, ତା ବିଲ୍ ଭାଉଚର ଦେଖା, ଏଷ୍ଟିମେଟ୍ କପି ଦେଖା, ମୋଷ୍ଟରୋଲ କପି ଦେଖା, କେତେ ଖର୍ଚ୍ଚ ହେଲା ଦେଖା। ଆଜ୍ଞା, ସେଇଟା କେଉଁଠି ହେବ ନା ଗ୍ରାମ ସଭାରେ ହେବ। ଆପଣମାନେ ତ ସେଇଠି ଯାଉନାହାନ୍ତି ନା ଆଜ୍ଞା। ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ବୁଝାଉଛି, ଆପଣ ଗ୍ରାମସଭାକୁ ଯାଆନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି ଆପଣଙ୍କୁ ଯେ ମୁଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ 8 ବର୍ଷ ଆଜ୍ଞା କାମ କରିସାରିଛି। ମୁଁ ଅତି ପାଖରୁ ଦେଖିଛି କ'ଣ ହୁଏ, ଅତି ପାଖରୁ ଦେଖିଛି ଲୋକମାନେ କେମିତି ହଇରାଣ ହୁଅନ୍ତି, ଅତି ପାଖରୁ ଦେଖିଛି ଲୋକମାନେ କେମିତି ସରେଣ୍ଡର କରିଯାଆନ୍ତି, ଅସହାୟ ହେଇଯାଆନ୍ତି। ଆହୁରି ଅତି ପାଖରୁ ମଧ୍ୟ ଦେଖିଛି ଯେତେବେଳେ ଲୋକମାନେ ଟାଇଟ୍ କରି ଭିଡ଼ନ୍ତି, ସେଠି ସରପଞ୍ଚ, ୱାର୍ଡ଼ ମେମ୍ବର କେମିତି ଅସହାୟ ହେଇଯାଆନ୍ତି, ଏକଥା ମଧ୍ୟ ମୁଁ ଦେଖିଛି। ଯେତେବେଳେ ଲୋକମାନେ ଏକାଠି ହେଇଯିବେ, ସେତେବେଳେ ଆଜ୍ଞା ପଞ୍ଚାୟତ ଠିକ୍ ଚାଲିବ, ଆପଣଙ୍କ ପଇସାର ସୁବିନିଯୋଗ ହେବ। ଯଦି ଆପଣ ଯେତେ ପର୍ଯ୍ୟନ୍ତ ଠିକ୍ ନ ହୋଇଛନ୍ତି, ସଚେତନ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଦେଉଥିବେ, ଆପଣ ଟ୍ୟାକ୍ସ ପଇସାରେ କାମ ହେଉଥିବ, ଫେର କାମ ଆସୁଥିବ, ଫେର କାମ ହେଉଥିବ, ଆପଣ ପୁଣି ଟ୍ୟାକ୍ସ ଦେଉଥିବେ। ଆପଣଙ୍କ ଟ୍ୟାକ୍ସ ପଇସା ବଢ଼ାଇବା ପାଇଁ ସରକାର ପେଟ୍ରୋଲ ଉପରେ, ଖାଇବା ତେଲ ଉପରେ, ଚାଉଳ, ଡାଲି, ଲୁଣ ଉପରେ ଆଜ୍ଞା ପକାଇ ପକାଇ ଟ୍ୟାକ୍ସ ଯାଉଥିବେ। ଆଜ୍ଞା, ଯେଉଁ ଲୁଣ ଦିନେ 50 ପଇସାରେ ମିଳୁଥିଲା, ସିଏ ଆଜ୍ଞା 10-12 ଟଙ୍କାରେ ମିଳିଲାଣି। ତାର କାମ ହେଉଛି ଟ୍ୟାକ୍ସ ପଇସା। ଆପଣ ଟ୍ୟାକ୍ସ ବଢ଼ୁଛି, ଟ୍ୟାକ୍ସ ପକାଇ ପକାଇବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଥମରୁ କହିଛି ନା, ଏ ବିଷୟରେ ମୁଁ ଅନେକ ଭିଡ଼ିଓ କରିସାରିଛି। ଆଉ ସେ ଭିଡ଼ିଓର ଲିଙ୍କ ପଞ୍ଚାୟତ ବିଭାଗ ବା ଗ୍ରାମ ପଞ୍ଚାୟତ ଉପରେ ଯେତେ ମୁଁ ଭିଡ଼ିଓ କରିଛି, ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଭିଡ଼ିଓ ତଳକୁ ଯାଆନ୍ତୁ, ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଭିଡ଼ିଓର ଲିଙ୍କ ଦେଇଦେଉଛି। ଆପଣ ସେଇଠି ଯାଇ ଦେଖନ୍ତୁ ଗ୍ରାମସଭା କେମିତି ହୁଏ, ପଲ୍ଲୀ ସଭା କେମିତି ହୁଏ, ଲୋକମାନଙ୍କର କ୍ଷମତା କ'ଣ, ସରକାରୀ ଯୋଜନା କ'ଣ କ'ଣ ଅଛି, ସବୁ ଯୋଜନାର ହିତାଧିକାରୀ କିଏ ହେବ, ସବୁ ବିଷୟରେ ଆଜ୍ଞା ଭିଡ଼ିଓ କରିଛି। ମୁଁ ତାର ଲିଙ୍କ ଦେଇଦେଉଛି, ଆପଣ ଯାଇ ସେ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଜାଣନ୍ତୁ ଆପଣମାନଙ୍କର କ୍ଷମତା କେତେ। ଆପଣମାନଙ୍କର ଏ ବିଷୟରେ ଅନେକ ମତାମତ ଆସୁଛି ଯେ ଏ ବିଷୟରେ ଆପଣଙ୍କ ବହି ଦରକାର ପଢ଼ିବା ପାଇଁ। ଅନେକ ପରିଶ୍ରମ କରି ମୁଁ 4-6ଟି ବହି ପବ୍ଲିଶ କରିଛି। ସେ ବହି ଗୁଡ଼ିକ PDF ଫର୍ମାଟ୍ରେ ଅନଲାଇନ୍ ଉପଲବ୍ଧ। ମୋର ଯେଉଁ ୱେବସାଇଟ୍ ଅଛି atnstore.blogspot.com, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଦେଖନ୍ତୁ, ସ୍କ୍ରୋଲିଂରେ ଚାଲୁଛି। ଆପଣ ସେଇଠି ସେ ବହି ଗୁଡ଼ିକ ଅନଲାଇନ୍ ଅର୍ଡ଼ର କରିପାରିବେ। ନୋମିନାଲ୍ ଫି ଅଛି, ଫି ପେମେଣ୍ଟ କରିବେ, ଆପଣଙ୍କ ମୋବାଇଲରେ ବହି ଡାଉନଲୋଡ଼ ହେଇଯିବ, ମେଲ୍କୁ ମଧ୍ୟ ମେଲ୍ ହେଇଯିବ। ଦେଖନ୍ତୁ, ପ୍ରଥମ ବହିଟି ହେଉଛି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା। ଏ ବହିରେ ଗ୍ରାମପଞ୍ଚାୟତରେ ଲୋକମାନଙ୍କ କେତେ କ'ଣ ଭୂମିକା ଅଛି, ଲୋକମାନଙ୍କ ଦାୟିତ୍ୱ କ'ଣ, ଲୋକମାନେ କ'ଣ ମୂଳଦୁଆ, ଗ୍ରାମପଞ୍ଚାୟତର ଯେମିତି ମୂଳଦୁଆ ମୁଁ କହିଛି, ସେ ବିଷୟରେ ଡିଟେଲ୍ସ ଲେଖା ଅଛି। ଗ୍ରାମସଭା କ'ଣ, ପଲ୍ଲୀ ସଭା କ'ଣ, ଲୋକମାନେ କ'ଣ କରିପାରିବେ, କେମିତି ଲୋକମାନେ ପ୍ରକଳ୍ପ ଚୟନ କରିବେ, ହିସାବ କେମିତି ମାଗିବେ, ସବୁ ବିଷୟରେ ଡିଟେଲ୍ସ ଲେଖା ଅଛି। ଆପଣ ସେ ବହିଟିକୁ ପଢ଼ିପାରିବେ। ଦ୍ୱିତୀୟ ବହିଟି ହେଉଛି ସରକାରୀ ଯୋଜନା ଓ ହିତାଧିକାରୀ। ଏଥିରେ 50ରୁ ଅଧିକ ସରକାରୀ ଯୋଜନା ଯାହା ପଞ୍ଚାୟତ ଲେବୁଲରେ କାମ କରୁଛି, କେଉଁ କେଉଁ ଯୋଜନା କାମ କରୁଛି, ସେଥିରେ ଲୋକମାନେ କେମିତି ହିତାଧିକାରୀ ହେଇପାରିବେ, କେଉଁଠି ଆପ୍ଲାଏ କରିବେ, କେତେ ପଇସା ସେଥିରେ ମିଳୁଛି, ସବୁ ବିଷୟରେ ଆଜ୍ଞା ଡିଟେଲ୍ସ ଲେଖା ଅଛି। ଏ ବହିଟି ପଢ଼ି ଆପଣ ପଞ୍ଚାୟତର ସବୁ ସ୍କିମ୍ ଉପରେ ଜାଣିପାରିବେ। ତାକୁ ବାଦ ଦେଲେ ୱାର୍ଡ଼ ମେମ୍ବର କ୍ଷମତା କ'ଣ, ସେ ଗୋଟେ ବହି। ପଞ୍ଚାୟତ ସମିତି ବା ବ୍ଲକ ଆଉ ସେଥିରେ PS member କ୍ଷମତା କ'ଣ, ସେ ଗୋଟେ ବହି। ତାକୁ ଛାଡ଼ି ଆଜ୍ଞା ସୂଚନା ଅଧିକାର ଆଇନ ଉପରେ ଗୋଟେ ବହି ଅଛି, ସେ ବହି ଆପଣ ଫଲୋଅପ୍ କରିପାରିବେ। ତାକୁ ଛାଡ଼ି ଆମ ଆଇନ କ'ଣ କହୁଛି, ଇଏ ଆଉ ଗୋଟିଏ ବହି, ଏ ବହିକି ଆପଣ ଫଲୋଅପ୍ କରିପାରିବେ। ଏ 6ଟି ବହି ଆପଣ atnstore.blogspot.comରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏ ବହିର ଲିଙ୍କ ଆଉ ମୋ ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠୁ ଆପଣ ବହି ଗୁଡ଼ିକ ଡାଉନଲୋଡ଼ କରିପାରିବେ ସେ ଲିଙ୍କରେ କ୍ଲିକ୍ କରି। ତେଣୁ ମୋର କହିବାର କଥା ହେଉଛି ଯେ ଆପଣମାନେ ବା ଜନସାଧାରଣ ହେଉଛନ୍ତି ପଞ୍ଚାୟତର ମୂଳଦୁଆ। ନିଷ୍ପତ୍ତି ତାଙ୍କର, ପଇସା ତାଙ୍କର, ସେମାନେ ନିଷ୍ପତ୍ତି ନେବେ। ଆଉ ଏଠି ଲୋକଙ୍କର କ୍ଷମତା ସର୍ବୋପରି। ମୋର ଖାଲି ଏତିକି ଆପଣଙ୍କୁ କହିବାର ଥିଲା। ଆଉ ଯଦି ଆପଣ ସଚେତନ ହେଇଯିବେ ତ।
ଆଗାମୀ ପିଢ଼ି ଭଲରେ ଆଜ୍ଞା ବଞ୍ଚିବ। ଯେତେବେଳେ ଆପଣ ପିଲାମାନଙ୍କ ପାଇଁ ଘର ଖଣ୍ଡେ କରୁଛନ୍ତି ବା କିଛି ଭବିଷ୍ୟତ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ତେଣୁ ଆପଣ ଭାବି ନିଅନ୍ତୁ ଏଇଟା ମଧ୍ୟ ଆପଣଙ୍କର ଦାୟିତ୍ୱ, ଆପଣଙ୍କ ଉତ୍ତର ପିଢ଼ି, ଆପଣଙ୍କ ପିଲାମାନଙ୍କ ପାଇଁ ଆପଣଙ୍କ କାମ। ଯଦି ଆପଣ ନ କରିବେ, ତେବେ ଆପଣଙ୍କ ଉତ୍ତର ପିଢ଼ି ବା ପିଲାମାନେ ହଇରାଣ ହେବେ। ତେଣୁ ଆଜି ଏଇଠି ରହୁଛି, ଧନ୍ୟବାଦ।